ମାଛ ତେଲରେ ମାଛ ଭାଜୁଥିଲା ଅଭିଯୁକ୍ତ। ଠକେଇର ଅଭିନବ ଫଣ୍ଡା ପ୍ରୟୋଗ କରି ଲକ୍ଷ ଲକ୍ଷ ଟଙ୍କା ଚୂନ ଲଗାଉଥିଲା। ହେଲେ ଠକର କଳା କାରନାମା ବେଶୀ ଦିନ ତିଷ୍ଠି ପାରିନଥିଲା। ପୋଲିସ କବ୍ଜାରେ ଧରାପଡ଼ିଛି ଅଭିଯୁକ୍ତ ମାନସ ରଞ୍ଜନ ବିଶ୍ୱାଳ। ଗାଡ଼ି ମାଲିକଙ୍କଠାରୁ ଚୁକ୍ତିରେ ଗାଡ଼ି ନେଇ ଅନ୍ୟ ରାଜ୍ୟରେ ବିକ୍ରି କରିଦେଉଥିଲା ଏହି ଅଭିଯୁକ୍ତ। ତାଠାରୁ 1.5 କୋଟି ଟଙ୍କାର 10ଟି କାର୍ ପୋଲିସ ଜବତ କରିଛି। ସେଲ୍ଫ ଏଗ୍ରିମେଣ୍ଟ କରିବା ନାଁରେ ଗାଡ଼ି ମାଲିକଙ୍କର ଗାଡ଼ି ନେଇ ତାଙ୍କୁ ଅନ୍ୟ ଲୋକଙ୍କୁ ବିକ୍ରି କରି ମାଲାମାଲ ହେଉଥିଲା ଅଭିଯୁକ୍ତ ରଞ୍ଜନ।
ଦେଖିଲେ ଲାଗୁଛି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ବିକ୍ରି ପାଇଁ ରଖିଛି ଏସବୁ ଗାଡ଼ି। ହେଲେ ଅସଲରେ ଅଭିନବ ଉପାୟରେ ଠକେଇ କରୁଥିବା ଜଣେ ଅଭିଯୁକ୍ତଠାରୁ ଜବତ ହୋଇଛି ଏସବୁ ଗାଡ଼ି। 1.5 କୋଟି ଟଙ୍କାର 10ଟି କାରକୁ ନୂଆପଲ୍ଲୀ ପୋଲିସ ଜବତ କରିଛି। ଏ ହେଉଛି ଅଭିଯୁକ୍ତ ମାନସ ରଞ୍ଜନ ବିଶ୍ୱାଳ। ଅଭିଯୁକ୍ତର ଘର ବାଲେଶ୍ୱରର ସିମୁଳିଆ ଅଞ୍ଚଳରେ ହୋଇଥିବା ବେଳେ ରାଜଧାନୀର ଏକ ବସ୍ତିରେ ସେ ରହି ଆସୁଥିଲା। ହେଲେ ଏକ ଆପାର୍ଟମେଣ୍ଟରେ ରହୁଥିବାର ଭ୍ରମ ସୃଷ୍ଟି କରାଇ ଲୋକଙ୍କୁ ଠକି ଚାଲିଥିଲା। ଲକଡାଉନ ସମୟରେ ଠକେଇର ବ୍ଲୁପ୍ରିଣ୍ଟ କରି ଗାଡ଼ି ମାଲିକଙ୍କୁ କରୁଥିଲା ଟାର୍ଗେଟ। ଇଏମ୍ଆଇ କିସ୍ତିରୁ ବର୍ତ୍ତିବା ଲାଗି ମହାଠକ ମାନସ ଜାଲରେ ଛନ୍ଦି ହୋଇପଡ଼ିଥିଲେ ଜଣେ ପରେ ଜଣେ ଗାଡ଼ି ମାଲିକ। ଗାଡ଼ି ମାଲିକଙ୍କ ଗାଡ଼ିକୁ ସେଲ୍ଫ ଡ୍ରାଇଭ୍ କରିବା ନାଁରେ ସେମାନଙ୍କ ସହିତ କୋର୍ଟ ଏଗ୍ରିମେଣ୍ଟ କରୁଥିଲା। ମାସକୁ 25,000ରୁ 27,000 ଟଙ୍କା ଦେବ କହି ଗାଡ଼ି ମାଲିକଙ୍କ ଗାଡ଼ି ଏଗ୍ରିମେଣ୍ଟରେ ନେଉଥିଲା। ହାତ ଗଣତି କେତେଜଣ ମାଲିକଙ୍କୁ ଗୋଟିଏ ମାସର ଟଙ୍କା ଦେଲା, ଆଉ ତାପରେ ଲୁଟ୍ ଫର୍ମୁଲା। ଗାଡ଼ି ମାଲିକଙ୍କ ଏଗ୍ରିମେଣ୍ଟ ଗାଡ଼ିକୁ ବାହାର ଜିଲ୍ଲାର ଲୋକଙ୍କ ପାଖରେ ବନ୍ଧା ପକାଇ ଶାଗ ମାଛ ଦରରେ ଗାଡ଼ି ବିକ୍ରି କରିଦେଇ ଟଙ୍କା ହଡ଼ପ କରୁଥିଲା ଅଭିଯୁକ୍ତ।
ଗାଡ଼ି ନେଇକି ଯିବ କୁଆଡ଼େ? କିନ୍ତୁ ଏମିତି ଆମେ ଜାଣିନଥିଲୁ ଏଇ ଜିନିଷ ଏମିତି ହେବ ବୋଲି ଆକ୍ଚୁଆଲି। କିନ୍ତୁ ସତ ସତ ସେ ଆମ ଏମିତି କାମ କରିଦେଲା। ସେ ନେଇକି ଗାଡ଼ି ସବୁ ନେଇକି ବ୍ରହ୍ମପୁରରେ ବନ୍ଧା ପକାଇଦେଲା। ଏଇଠୁ ଗାଡ଼ି ନେଇକି ଲକ୍ଷେ ଦେଢ଼ ବିକେ। ଯେଉଁ ଲୋକ ମାନେ ଯାହାକୁ ଦିଏ, ସିଏ ପୁଣି ଫର୍ଜରୀ ଡକୁମେଣ୍ଟ କରିକି 2 ଲକ୍ଷ 3 ଲକ୍ଷ ସିଏ ଏମିତି କାମ କରେ। ସେଇଠୁ ବହୁତ କଷ୍ଟରେ ଆମେ ବହୁତ ମାନେ ପ୍ଲାନିଂରେ ଆକ୍ଚୁଆଲି ଧରା ପଡ଼ି ଧରିଛୁ। ଆକ୍ଚୁଆଲି ଆମେ ଧରିକି ଆମେ ପୁଣି ଆମ ଗାଡ଼ି ସବୁ ରିକଭରି ପାଇଛୁ।
ମୋ ସହିତ ଏଗ୍ରିମେଣ୍ଟ ଥିଲା, ମନ୍ଥଲି ଏଗ୍ରିମେଣ୍ଟ, 15 ଦିନିଆ ପେମେଣ୍ଟ ଦେବ, ମାସକୁ 27,000 ଟଙ୍କା। ଆଉ ଗାଡ଼ିର ଯାହା ବି ମେଣ୍ଟେନାନ୍ସ ହେବ ସେ କରିବ, ନର୍ମାଲ ମେଣ୍ଟେନାନ୍ସ, ମେଜର ମେଣ୍ଟେନାନ୍ସ ହେଲା ଆମର। ଆଉ ଯେହେତୁ ସେ ଗାଡ଼ି ନେଇକି ମୋ ଗାଡ଼ି କହିଥିଲା କି ଟ୍ରାଭେଲ୍ସ ଲଗେଇନି, ମୋ ଗାଡ଼ି ନେଇକି ଆଇଓସିଏଲ୍ ପାରାଦୀପରେ ଲଗେଇବ ବୋଲି ମୋତେ ଏଗ୍ରିମେଣ୍ଟ କରିଥିଲା।
ଗାଡ଼ି ମାଲିକଙ୍କ ବିନା ଅନୁମତିରେ ଗାଡ଼ି ବିକ୍ରି ହୋଇଯାଉଥିଲା, ହେଲେ ଟେର୍ ପାଉନଥିଲେ କେହି। ଏପରିକି ଏସବୁ ଗାଡ଼ିକୁ କମ୍ ଟଙ୍କାରେ କିଣୁଥିବା ଲୋକ ମଧ୍ୟ କିଣିଲା ବେଳେ ଗାଡ଼ି ମାଲିକ କିମ୍ବା କାଗଜପତ୍ର ଦେଖୁନଥିଲେ। ଏ ହେଉଛି ଅଭିଯୁକ୍ତ ମାନସର ନୂଆପଲ୍ଲୀ ସ୍ଥିତ ଅଫିସ। ଏଇଠାରେ ହିଁ ତାର ନେଟୱାର୍କ ଚଲାଉଥିଲା। ଠକେଇ ମାମଲାରେ ଆଉ କିଛି ତାର ସହଯୋଗ ଥିବା ସନ୍ଦେହ କରାଯାଉଛି। ତେଣୁ ତାକୁ ରିମାଣ୍ଡରେ ନେଇ ଅଧିକ ପଚରାଉଚରା କରିବ ପୋଲିସ।
ଏବଂ ଯେଉଁ ଗାଡ଼ିଟା ନେଉଥିଲେ ସେ ବିଭିନ୍ନ ଅଞ୍ଚଳରେ, ବିଶେଷ କରି ଗଞ୍ଜାମ, ବ୍ରହ୍ମପୁର ଅଞ୍ଚଳରେ ସେ ଗାଡ଼ିକୁ ବନ୍ଧା ପକାଇ ପଇସା ତା ବଦଳରେ ନେଇଯାଉଥିଲେ, ଯାହାଦ୍ୱାରା କି ସେ ଯେଉଁମାନଙ୍କର ଗାଡ଼ି ସେ ଭଡ଼ା ସୂତ୍ରରେ ନେଇଥିବାର ଏଗ୍ରିମେଣ୍ଟ କରିଥିଲେ ତାକୁ ଠକୁଥିଲେ କଣ୍ଟିନ୍ୟୁଅସ୍। 10ଟି ଗାଡ଼ି ତାଙ୍କ ପାଖରୁ ଜବତ ହେଇଛି। ଏଇଭଳି ଆଉ ବହୁତ ଲୋକ ତାଙ୍କ ଠକାମିର ଶିକାର ହେଇଥାଇପାରନ୍ତି।
ଅଭିଯୁକ୍ତ ମାନସର ଠକେଇ ଜାଲ କେତେ ବାଟ ଲମ୍ବିଛି, ବଢ଼ୁଛି କି ତାର ଠକେଇ ମାମଲାର ତାଲିକା, ଆଗକୁ ହିଁ ସ୍ପଷ୍ଟ ହେବ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅଶୋକଙ୍କ ସହ ଆଲୋକ ମହାନ୍ତି, ଓଟିଭି।